ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିଭିନ୍ନସ୍ଥାନରେ ୬୭କୋଟି ଟଙ୍କାରେ ନିର୍ମିତ ୧୨୯ଟି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ସହ ୧୪କୋଟି ଟଙ୍କାରେ ହେବାକୁ ଥିବା ୯୮ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋହନା ବ୍ଳକ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରାଙ୍ଗ ମନ୍ଦିର ନିକଟ ପଦ୍ମସାଗରରେ ନିର୍ମିତ ବୌଦ୍ଧ ଧର୍ମଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପାଇଁ ସାରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିନ 11ଟାରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ତିବ୍ବତୀୟମାନଙ୍କ ଏକ ସଭାରେ ଯୋଗଦେବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନ୍ଦିର ଗସ୍ତ କରୁଛନ୍ତି। ତେବେ ଦେଖାଯାଉ କ'ଣ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ପେମାଜୀ। ଗୁରୁଜୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। आज मुख्यमंत्री आ रहा है आपके मंदिर के पास, क्या क्या कार्यक्रम है इसके बारे में कुछ सूचना दीजिए ना।
हाँ जी, आज माननीय मुख्यमंत्री चंद्रगिरी में पहली बार आ रहे हैं। हमारा तिब्बतन लोग और गजपति का सब डिस्ट्रिक्ट का लोकल लोग, उड़िया लोग सब उसको वेट कर रहे हैं, उत्साह से है ना। यहाँ पे पद्मा सागर लेक के अंदर पद्मसंभव का मूर्ति है, उसको इनोग्रेट करेंगे माननीय मुख्यमंत्री।
और इसके बाद जो कार्यक्रम है, मंदिर का जो मूर्ति का उद्घाटन होने के बाद क्या क्या कार्यक्रम हो रहा है यहाँ?
हाँ जी, उसके उद्घाटन के बाद और माननीय मुख्यमंत्री तो चले जाएंगे।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ପଦ୍ମସମ୍ଭବଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପରେ ତିବ୍ବତୀୟମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ। ଏଥିସହିତ ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହାକି ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିରରୁ ବାବୁଲା ସେଠୀ, ନ୍ୟୁଜ୍ 7।